ଯଦି ଆପଣ ଗୋଟେ କଡ଼େଇ ଗରମ କଲା ପରେ ତେଲ ସାଙ୍ଗକୁ ବଟର ଦେଇକି ମେଲ୍ଟ କରିନେବେ ଆଉ କିଛି ଗୋଟା ଗରମ ମସଲା ସାଙ୍ଗକୁ ଅଧ ଛୋଟ ଚାମଚ ଜିରା ଦେଇକି ଭାଜି ନେବେ ଆଉ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିଦେଇକି ତାକୁ ବି ଟିକେ ହାଲକା ହାଲକା ଭାଜି ନେବେ। ସାଙ୍ଗରେ ଅଦା ରସୁଣ ପେଷ୍ଟ ଦେଇଦେବେ ଗୋଟେ ଚାମଚ। ଆପଣ 2 ଚାମଚ ଆଡ଼୍ କରିବେ, ମୁଁ ଆଉ ଟିକେ ପରେ ଆଡ଼୍ କରିଛି। ଦେନ୍ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପରେ କିଛି ବେସିକ୍ ମସଲା ସାଙ୍ଗକୁ ଅଳ୍ପ ପାଣି ଦେଇକି ଭାଜି ନେବା। ମୁଁ ଏଠି ଖଡ଼ଗପୁର ମସଲା ଆଡ଼ିସନାଲ୍ ଆଡ଼୍ କରିଛି, ଯେଉଁଟା ଆପଣ ଟୋଟାଲି ସ୍କିପ୍ କରିପାରିବେ। କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବେ ସେ ସାଙ୍ଗରେ ହିଁ। ହାଲକା ଭାଜିକି ତେଲ ଛାଡ଼ିଗଲା ପରେ ଟମାଟୋ ରସ ଆଡ଼୍ କରିଦେବା ବା ଟମାଟୋ ଗ୍ରାଇଣ୍ଡ କରିକି ଆଡ଼୍ କରିଦେବା। ଯେହେତୁ ଆମେ ତେଲ କମ୍ ୟୁଜ୍ କରିଛେ, ବେଶୀ ତେଲ ଏଥିରୁ ଛାଡ଼ିବନି। ଟମାଟୋ ଆଉ ମସଲା ଭାଜିଗଲା ପରେ ମୁଁ ଏଠି ପାଳଙ୍ଗକୁ 2ରୁ 3 ମିନିଟ୍ ପାଇଁ ବ୍ଲାଞ୍ଚ କଲା ପରେ ତାର ପ୍ୟୁରି ବନେଇକି ରଖିଥିଲି ଆଉ ଅଦା ରସୁଣ ବି ଆ ସାଙ୍ଗରେ ହିଁ ମୁଁ ଟିକେ ବାଟି ଦେଇଥିଲି ଏକ୍ସଟ୍ରା। ଦେନ୍ 10ରୁ 12 ମିନିଟ୍ ପାଇଁ ଟିକେ ଗୋଳେଇ ଦେଲା ପରେ ବା କୁକ୍ କରିଦେଲା ପରେ ଭଜା ପନିର ଆଡ଼୍ କରିଥିଲି। ପନିରକୁ ଏକଦମ ଲୋ ଫ୍ଲେମ୍ରେ ଭାଜିବେ ଆଉ ଗ୍ରେଭି ଅନୁସାରେ ମୁଁ ଏଠି ଆଡ଼୍ କରିଦେଇଛି ପାଣି। ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ିଦେବା 10ରୁ 12 ମିନିଟ୍ ପାଇଁ। ଆପଣ ଉପରେ ରସୁଣର ଛୁଙ୍କ ବି ଦେଇପାରିବେ ଆଉ ଗରମ ମସଲା, ଫ୍ରେଶ୍ କ୍ରିମ୍ ମଧ୍ୟ ଆଡ଼୍ କରିପାରିବେ। ଦେନ୍ ସିମ୍ପଲ୍ ପାଲକ ପନିର ବନିକି ରେଡି।